କାର୍ଟୁନିଷ୍ଟ ବା ବ୍ୟଙ୍ଗଚିତ୍ର କଳାକାର ନିଜ ଚିତ୍ରକଳା ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଓ ସଚେତନ କରାଇଥାନ୍ତି। ସେହିଭଳି ଜଣେ କାର୍ଟୁନିଷ୍ଟ ହେଉଛନ୍ତି ଗଜପତି ଜିଲ୍ଲାର ଏମ୍ ଶେଖର। ଦେଶ ବିଦେଶରେ ବିଭିନ୍ନ ପତ୍ରପତ୍ରିକା, ମାଗାଜିନ୍ରେ ତାଙ୍କ ବ୍ୟଙ୍ଗଚିତ୍ର ସ୍ଥାନ ପାଇଛି ଏବଂ ଅନେକ ଜାଗାରେ ସମ୍ମାନିତ ହୋଇଛନ୍ତି। କିନ୍ତୁ ଦୀପ ତଳ ଅନ୍ଧାର ଭଳି ନିଜ ମାଟିରେ ନିଜ ପରିଚୟ ପାଇଁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ କଳାର ସମ୍ମାନ ପାଇନାହାନ୍ତି କି ସରକାରୀ ପ୍ରୋତ୍ସାହନ ମଧ୍ୟ ପାଇନାହାନ୍ତି। ଆଜି ବି ସଂଘର୍ଷ ଜାରି ରଖିଛନ୍ତି। ଶେଖର ପିଲାଟି ଦିନରୁ ବ୍ୟଙ୍ଗଚିତ୍ର କଳା ପ୍ରତି ଆଗ୍ରହୀ ଥିଲେ, ଯାହା ତାଙ୍କୁ ଆଜି ସଫଳ କାର୍ଟୁନିଷ୍ଟ ଭାବେ ପରିଚୟ ଦେଇଛି। କ୍ୟାରିୟର ଆରମ୍ଭରୁ 50 ଟଙ୍କା ପାରିଶ୍ରମିକ ପାଇଥିବା ବେଳେ ଆଜି ତାଙ୍କର କାର୍ଟୁନ ଚିତ୍ର Denmark, Russia, Japan, Vietnam, America ଭଳି ଅନେକ ଦେଶରେ ବଡ଼ ବଡ଼ ଖବରକାଗଜ ଓ ମ୍ୟାଗାଜିନ୍ରେ ସ୍ଥାନ ପାଇଛି।
ମୁଁ କାର୍ଟୁନ୍ ପିଲାବେଳଠୁ ମୁଁ କରୁଛି। ଆଉ ହାଇସ୍କୁଲ ଯେଉଁ ବିଗିନିଂରୁ ମୁଁ ଅଭ୍ୟାସ କରିଥିଲି ସବୁ କାର୍ଟୁନ୍ ଅଙ୍କିବାର। ଏ ବ୍ୟଙ୍ଗଚିତ୍ର ମୋତେ ପସନ୍ଦ ଲାଗୁଥିଲା। ଆଉ କଲେଜ ପଢ଼ିଲା ବେଳକୁ ମୁଁ ଫାଷ୍ଟ କାର୍ଟୁନ୍ ମୋର ବାହାରିଥିଲା ଗୋଟେ ନ୍ୟୁଜ୍ ଟାଇମ୍ ଇଂଲିଶ ମ୍ୟାଗାଜିନ୍ରେ। ତାପରେ ମୋତେ ଗୋଟେ ଏନକରେଜ୍ ମିଳିଲା ଭଳିଆ ହେଲା। ତାପରେ ସବୁ ପେପରକୁ ଆମେ ପଠାଉଥିଲୁ।
ଶେଖରଙ୍କ ପାଖରେ ରହିଥିବା ପ୍ରତିଭାକୁ ବିଦେଶରେ ଯେତିକି ମାନ୍ୟତା ମିଳିପାରୁଛି, ସ୍ୱଦେଶରେ ପ୍ରୋତ୍ସାହନ ମିଳିପାରୁନାହିଁ, ଯାହାକୁ ନେଇ ଶେଖର ଓ ତାଙ୍କ ଶୁଭେଚ୍ଛୁମାନେ ସରକାରୀ ସହଯୋଗ ଯୋଗାଇ ଦେବା ଆବଶ୍ୟକ ବୋଲି ମତ ରଖିଛନ୍ତି। ବାହାର ରାଜ୍ୟ ଓ ବିଦେଶରେ ଶେଖର କଳା ପାଇଁ ପ୍ରଶଂସା ପାଇଛନ୍ତି, କିନ୍ତୁ ଆଜି ଯାଏଁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ସହାୟତା ମିଳିପାରିନାହିଁ। ଶେଖରଙ୍କ ଭଳି ବ୍ୟଙ୍ଗ ଚିତ୍ରକାରମାନଙ୍କ ପାଇଁ ସରକାର ସହାୟତାର ହାତ ବଢ଼ାଇବା ଆବଶ୍ୟକ ବୋଲି କହିଛନ୍ତି ଶୁଭେଚ୍ଛୁ।
ଶେଖର ଏତେ ୱଣ୍ଡରଫୁଲ୍ ଆର୍ଟିଷ୍ଟ, ମାନେ ଆମେ ପାରଳାଖେମୁଣ୍ଡି ଆମର ଗଜପତିରେ ଅଛି ହେଲେ ଆମେ ପ୍ରାଉଡ୍ ଫିଲ୍ କରିବା କଥା। ଏବେ ତାର କାର୍ଟୁନ୍ ଏତେ ପେପର ସବୁ ପବ୍ଲିଶ ହେଉଛି, ୱାର୍ଲଡ ୱାଇଡ୍ ବି ବେଶ ଏତେ ରିନୋଭେଟ୍ ହେଇଛି। ଲୋକାଲ ଲୋକ ସମସ୍ତଙ୍କୁ ସବୁବେଳେ ସପୋର୍ଟ ମାତ୍ର ଦେବାର ଅଛି। ଏଟା ମାନେ ଆମେ ଗୋଟେ ପ୍ରାଇଡ୍ ଫିଲ୍ କରିବାର ଅଛି।
ବ୍ୟଙ୍ଗଚିତ୍ର ସମାଜର ଏକ ଦର୍ପଣ, ଯାହା ସାମାଜିକ ବ୍ୟବସ୍ଥା ଓ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ସମାଜକୁ ସଚେତନ କରାଇଥାଏ। ମେ 5 ତାରିଖ ବିଶ୍ୱ ବ୍ୟଙ୍ଗଚିତ୍ର ଦିବସରେ କାର୍ଟୁନିଷ୍ଟମାନଙ୍କ ପାଇଁ ରାଜ୍ୟ ସରକାର ବିଚାରକୁ ନେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।